ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଗତକାଲି ମହାପ୍ରଭୁଙ୍କର ମହିମାରେ କୋଭିଡର ସମସ୍ତ ବାଧା ସତ୍ତ୍ୱେ ସ୍ନାନଯାତ୍ରା ଯେପରି ଭାବରେ ସୁନ୍ଦର ସୁସମ୍ପନ୍ନ ହେଲା, ତାହା ପ୍ରକୃତରେ ଅଭୂତପୂର୍ବ। ଆଜିଠାରୁ ହଜାର ବର୍ଷ ପରେ ମଧ୍ୟ ଠାକୁରଙ୍କର ଏହି ଲୀଳାର ଚର୍ଚ୍ଚା ରହିବ। କାଲିର ସୁନ୍ଦର ସମନ୍ୱିତ ଭକ୍ତିପ୍ଲାବିତ ସ୍ନାନଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ପ୍ରତ୍ୟେକ ସେବକ, ପ୍ରତ୍ୟେକ ପୂଜକମାନଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି ଆଉ ଏତତ୍ ସହିତ ଜିଲ୍ଲା ପ୍ରଶାସନକୁ ବଧେଇ ଜଣାଇଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଗଜପତି ମହାରାଜ କୋଭିଡ ଯୁଦ୍ଧରେ ଉଦାହରଣଟିଏ ହୋଇ ଠିଆ ହୋଇଛନ୍ତି। ଆପଣମାନଙ୍କର ମନେ ଥିବ, ବିଦେଶ ଫେରନ୍ତା ମହାରାଜା ଏବଂ ମହାରାଣୀ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପଞ୍ଜୀକୃତ କରି 14 ଦିନ ସଙ୍ଗରୋଧରେ ରହିଥିଲେ ଏବଂ ଗତକାଲି ପୁଣି ଥରେ କୋଭିଡ ନିୟମାବଳୀକୁ ମାନି ନିଜେ ବୟସ ଦୃଷ୍ଟିରୁ ଛେରା ପହଁରାର ଦାୟିତ୍ୱ ମୁଦିରସ୍ତଙ୍କୁ ଦେଇ ନିଜେ ନଅରରେ ରହିଲେ। ଓଡ଼ିଶାର ପ୍ରତ୍ୟେକଟି ଘରେ ଠାକୁର ରଜାଙ୍କର ବ୍ୟକ୍ତିଗତ ଦୃଷ୍ଟାନ୍ତ ବର୍ତ୍ତମାନ ଚର୍ଚ୍ଚିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ମାର୍ଚ୍ଚ 15 ଦିନ ମୁଁ ଆପଣମାନଙ୍କୁ କହିଥିଲି କୋଭିଡର ଯୁଦ୍ଧ ଲମ୍ବା ଯୁଦ୍ଧ ରହିବ। ଦେଖନ୍ତୁ, ଦେଖୁ ଦେଖୁ 3 ମାସ ଅତିକ୍ରାନ୍ତ ହେବାକୁ ଗଲାଣି। 3 ମାସରେ କେତେ କ'ଣ ହୋଇଗଲା, କିନ୍ତୁ କରୋନାର ଅସଲ ଯୁଦ୍ଧ ଏବେ ବି ବାକି ଅଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଭିଡ଼ିଓ ବାର୍ତ୍ତାରେ ଆମ ସମସ୍ତଙ୍କୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଯୁଦ୍ଧର ଉଦାହରଣ ଦେଇ କହିଥିଲି ଲମ୍ବା ଯୁଦ୍ଧର କ୍ରମିକ ପର୍ଯ୍ୟାୟମାନଙ୍କ ବିଷୟରେ। ଘଡ଼ିସନ୍ଧି ଏବଂ ଜଟିଳ ପରିସ୍ଥିତିରେ କିଛିଟା ମାତ୍ରାରେ ଗୁଜବ ପ୍ରଚାର ହେବା ସ୍ୱାଭାବିକ। ଆଜି ସୋସିଆଲ ମିଡ଼ିଆର ଯୁଗ। ଭୁଲ ଖବର, ଗୁଜବ ବ୍ୟାପିବାକୁ ସଠିକ୍ ଖବର ଠାରୁ ମଧ୍ୟ କମ୍ ସମୟ ଲାଗେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଗୁଜବ ପ୍ରଚାରରେ ଯୁଦ୍ଧରେ ଲଢ଼ୁଥିବା ବ୍ୟକ୍ତିମାନଙ୍କର କ୍ଷତି ହୋଇପାରେ। ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତିଟି ଜିଲ୍ଲା ଅଧିକାରୀ, ପୋଲିସ ଠାରୁ ଆରମ୍ଭ କରିକି ସଚିବାଳୟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ରାତିଦିନ କାମ କରୁଛନ୍ତି। ଏମାନଙ୍କ କଥା ଥରଟିଏ ଭାବିବାକୁ ପଡ଼ିବ। ଏମାନେ ହତୋତ୍ସାହିତ ହେଲେ ରାଜ୍ୟ ବିପନ୍ନ ହୋଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତଙ୍କୁ ଗୁଜବ ଠାରୁ ଦୂରରେ ରହନ୍ତୁ, ଗୁଜବକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ପ୍ରଶାସନିକ ଅଦଳ ବଦଳ ବିଷୟରେ। ଏକ ଜଟିଳ ଏବଂ ଲମ୍ବା ପରିସ୍ଥିତି, ଗତିଶୀଳ ଅବସ୍ଥା ଦେଇ ଆମେ ସମସ୍ତେ ଗତି କରୁଛେ ଆଉ ଭିନ୍ନ ପର୍ଯ୍ୟାୟକୁ ଆଖିରେ ରଖି ପ୍ରଶାସନିକ ଅଦଳ ବଦଳ ନିଶ୍ଚୟ କିଛିଟା କରିବାକୁ ପଡ଼ିବ। ଯୁଦ୍ଧ ଆରମ୍ଭରୁ ରଣନୀତି ବା ଷ୍ଟ୍ରାଟେଜି ହିସାବରେ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ କୋଭିଡ-19ର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଗକୁ ଚାହିଁ ସରକାରଙ୍କୁ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ। ପ୍ରଥମତଃ, ଅନେକ ଅଧିକାରୀଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱକୁ ପୁଣି ଫେରାଇ ନ ନେଲେ ପ୍ରଶାସନକୁ ଅସୁବିଧା ପହଞ୍ଚିବ। ଆଉ ଦ୍ୱିତୀୟତଃ, ରଣକ୍ଷେତ୍ରକୁ ନୂଆ ଯୋଦ୍ଧାମାନଙ୍କୁ ଯଦି ନ ଅଣାଯିବ, ତାହେଲେ ସମସ୍ତେ କ୍ଳାନ୍ତ ହୋଇପଡ଼ିବେ। ଗତକାଲିର ହୋଇଥିବା ପ୍ରଶାସନିକ ଅଦଳ ବଦଳକୁ ଆମକୁ ଏହି ଦୃଷ୍ଟିକୋଣରୁ ହିଁ ଦେଖିବାକୁ ପଡ଼ିବ। ଅଦଳ ବଦଳ ବିଷୟରେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ସନ୍ଦେଶ ଉପରେ ଆମକୁ ଭରସା ରଖିବାକୁ ପଡ଼ିବ। ଶ୍ରୀ ତ୍ରିପାଠୀ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ନିଷ୍ଠା ଏବଂ ତାଙ୍କର ଅନୁଦାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ରେ ମିଛ ଖବରଟିଏ ପଢ଼ି ତାକୁ ଫରୱାର୍ଡ କରିବା ଆଗରୁ ରାତିଦିନ କାମ କରୁଥିବା ମଣିଷଟିର ମୁହଁକୁ ଥରେ ମନର ପର୍ଦ୍ଦାକୁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ମୁଖ୍ୟ ବିଷୟଟି ଉପରେ ଆଲୋଚନା କରିବା ଏବଂ ସେଇଟି ହେଲା ଜୁନ୍ ମାସ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସରେ କରୋନାର ଆସନ୍ନ ପରିସ୍ଥିତିକୁ ନେଇ ଏତେ ବେଶୀ ଚିନ୍ତିତ ରହୁଛନ୍ତି? ଓଡ଼ିଶା ପାଇଁ ଜୁନ୍ ମାସଟି ହିଁ ନିର୍ଣ୍ଣାୟକ ମାସ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ଣ୍ଣାୟକ ଶବ୍ଦଟି ସେ ବାରମ୍ବାର ବ୍ୟବହାର କରିଛନ୍ତି। ଏଇ କହିବା ପଛରେ ରହିଛି ଦୁଇଟି ମୁଖ୍ୟ କାରଣ। ଆପଣମାନେ ଜାଣିଛନ୍ତି, ଗତ କିଛି ସପ୍ତାହରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଭାଇ ଭଉଣୀମାନେ ଫେରିଛନ୍ତି।
ଏମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି କି ନାହିଁ ତା ଆଉ 15ଟି ଦିନ ମାଧ୍ୟମରେ ଆମେ ସମସ୍ତେ ଜାଣିଯିବା ଏବଂ ସେଇ ଘାଟିଟି ନେଇଗଲେ ସମସ୍ତଙ୍କର ଉପରେ ବିପଦ ଅପେକ୍ଷାକୃତ ଭାବରେ କମିଯିବ। ଆଉ ଦ୍ୱିତୀୟ କଥାଟି ହେଲା ମୌସୁମୀ। ଅଳ୍ପ ଦିନ ଭିତରେ ମୌସୁମୀ ଆସିଯିବ। ଲଗାତାର ବର୍ଷାରେ ସମସ୍ତଙ୍କ ପାଇଁ ଥଣ୍ଡା ଜ୍ୱରର ସମ୍ଭାବନା ରହିବ। ବାଦଲ ବର୍ଷାରେ ପାଣି କାଦୁଅରେ ବୁଲିଲେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ, ସବୁ ସାବଧାନତା ପାଣିରେ ଧୋଇଯିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରମ୍ବାର, ଜୁନ୍ ମାସକୁ ଆମକୁ ବହୁତ ବହୁତ ହି ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଜୁନ୍ ମାସର ଆସନ୍ତା ଯେଉଁ ଜୁନ୍ ମାସ ତାର ଆସନ୍ନ ପରିସ୍ଥିତି ବିଷୟରେ ଟିକେ ସବିଶେଷ କଥାବାର୍ତ୍ତା ହେବା। ମାର୍ଚ୍ଚ 13 ତାରିଖ 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ କୋଭିଡ-19 ବିଷୟରେ ପ୍ରଥମ ଥର ପାଇଁ ସୂଚିତ କରିଥିଲେ। ଅଧିକାଂଶ ଲୋକଙ୍କର କରୋନା ବିଷୟରେ କୌଣସି ଧାରଣା ନଥିଲା। ଓଡ଼ିଶାରେ କରୋନା ଆକ୍ରାନ୍ତ କେହି ନଥିଲେ ସେଦିନ। ତଥାପି ସାରା ଭାରତରେ ମଧ୍ୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା ମାତ୍ର 82। ଆମ ରାଜ୍ୟରେ ସେଦିନ କରୋନାକୁ ବିପର୍ଯ୍ୟୟ ବୋଲି ଘୋଷଣା କରାଗଲା। ଆରମ୍ଭ ହୋଇଗଲା ନମୁନା ପରୀକ୍ଷା, କୋଭିଡ ହସ୍ପିଟାଲ ତିଆରି ଚାଲିଲା, ବିପୁଳ ପରିମାଣରେ ସାଜ ସରଞ୍ଜାମ ଏକତ୍ରିତ କରିବାର କାର୍ଯ୍ୟ ଆରମ୍ଭ ହେଲା ଏବଂ ମାନବ ସମ୍ବଳ ପ୍ରସ୍ତୁତିର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ଆରମ୍ଭର ସେଇ ଦିନମାନଙ୍କରେ ଆମେ କ'ଣ ଜାଣିଥିଲେ? ଆମେ ସମସ୍ତେ ଚାରୋଟି କଥା ଜାଣିଥିଲେ। ପ୍ରଥମ କଥାଟି ହେଲା କରୋନାର ପ୍ରତିରୋଧ ଅଛି, ପ୍ରତିଷେଧକ ନାହିଁ। ଦ୍ୱିତୀୟଟି ହେଲା କରୋନା ଗୋଟିଏ ନିମୋନିଆ ପରି ରୋଗ ସତ, କିନ୍ତୁ ବ୍ୟାପିବା ବେଳେ ବିସ୍ଫୋରଣର ଆକାର ନେଉଛି। ତୃତୀୟ କଥାଟି ହେଲା କରୋନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁବରଣ କରିବାର ସର୍ବାଧିକ ଭୟ ରହୁଛି, ବିଶେଷ କରି ଯେଉଁମାନଙ୍କର ବୟସଜନିତ ଅନ୍ୟାନ୍ୟ କୌଣସି ସମସ୍ୟା ବା ରୋଗ ରହିଛି। ଶେଷରେ ସ୍ୱଚ୍ଛତା, ସାମାଜିକ ଦୂରତ୍ୱ ଏବଂ ସଙ୍ଗରୋଧ ଜରିଆରେ ଆମେ ନିଜକୁ ଏବଂ ଘରେ ଥିବା ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ, ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ବଞ୍ଚାଇ ପାରିବା। ଏଇ ଚାରୋଟି କଥା ଚିନ୍ତା କରି ସରକାର ପ୍ରଥମ ପର୍ଯ୍ୟାୟରେ 8ଟି ସହର ଓ 5ଟି ଜିଲ୍ଲାରେ ଲକଡାଉନ ଘୋଷଣା କଲେ। ଏହାର ପରବର୍ତ୍ତୀ ସମୟରେ କ'ଣ ହେଲା? ଓଡ଼ିଶାର ଚାରୋଟି ପର୍ଯ୍ୟାୟ କଥା ହେବା। ପ୍ରଥମ ପର୍ଯ୍ୟାୟରେ ଅଳ୍ପ କେତେଜଣ ବିଦେଶ ଫେରନ୍ତା ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀ ହଜରତ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତି ଏବଂ ତାଙ୍କର ସଂସ୍ପର୍ଶରେ ଆସିଥିବା କିଛି ଲୋକ ସଂକ୍ରମିତ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରମଜୀବୀ ଭାରତର ସଂକ୍ରମିତ ହୋଇଥିବା ରାଜ୍ୟମାନଙ୍କରୁ ଜୀବିକା ଅଭାବରେ ଏବଂ ଜୀବନ ବିକଳରେ ଫେରିଆସିଥିଲେ। ଏହି ଘର ଫେରନ୍ତା ଓଡ଼ିଆ ଭାଇ ଭଉଣୀମାନଙ୍କୁ 6798ଟି ପଞ୍ଚାୟତରେ 16,760ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଗଲା। ଏହି 3 ମାସ ମଧ୍ୟରେ ଓଡ଼ିଶାରେ ଶତକଡ଼ା 95 ଭାଗ ସଂକ୍ରମିତ ବ୍ୟକ୍ତିମାନଙ୍କୁ ସଙ୍ଗରୋଧରେ ହିଁ ପରୀକ୍ଷା କରାଯାଇ ଚିହ୍ନଟ କରାଯିବା ସମ୍ଭବ ହୋଇପାରିଥିଲା। ଏହି ତିନୋଟି ପର୍ଯ୍ୟାୟ ପରେ ଆସୁଛି ଜୁନ୍ ମାସ। ଜୁନ୍ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ। ଏହି ଚତୁର୍ଥ ପର୍ଯ୍ୟାୟ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ, ଆସନ୍ତା ଦିନମାନଙ୍କ ପାଇଁ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ପର୍ଯ୍ୟାୟଟି ହେଲା ସବୁଠାରୁ ସମ୍ବେଦନଶୀଳ ଏବଂ ଏହି ସମ୍ବେଦନଶୀଳତାର ମୂଳରେ ରହିଛି ଗୋଟିଏ ବିରାଟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱଟି ହେଲା ଜୀବନ ରହିବ ନା ଜୀବିକା ରହିବ। ଜୀବନକୁ ରକ୍ଷା କରିବାକୁ ହେଲେ ଜୀବିକାକୁ ବଞ୍ଚାଇବାକୁ ପଡ଼ିବ, ଅଥଚ ଜୀବିକାକୁ ସାଧାରଣ ପରିସ୍ଥିତିକୁ ନେଇ ଆସିଲେ ବ୍ୟକ୍ତି ଓ ଗୋଷ୍ଠୀ ସ୍ତରରେ ଅନୁଶାସନର କୋହଳ ହେବାର ଭୟ ରହୁଛି। ଏପରି ପରିସ୍ଥିତିରେ କରୋନା ଭୂତାଣୁ ଜଙ୍ଗଲର ମଣିଷ ଖିଆ ବାଘ ପରି ସନ୍ତର୍ପଣରେ ଆସି ତାର ଶିକାରକୁ ବିସ୍ଫୋରଣର ବଳ ନେଇ କାବୁ କରିପାରେ। ତାହେଲେ ଜୀବନ ରହିବ ନା ଜୀବିକା ରହିବ? ଆମମାନଙ୍କୁ ଜୀବନ ଓ ଜୀବିକାର ଏଇ ଦ୍ୱନ୍ଦ୍ୱକୁ ବାସ୍ତବିକତାର ସହିତ ଗ୍ରହଣ କରିବାକୁ ପଡ଼ିବ। ନିଜକୁ, ନିଜ ପରିବାରକୁ ଏବଂ ନିଜ ସମାଜକୁ ଆସନ୍ନ ବିପଦରୁ ନିରାପଦ ସ୍ଥାନକୁ ନେଇଯିବାକୁ ପଡ଼ିବ। ଆସନ୍ନ ବିପଦର ଅର୍ଥ ବୁଝିବା ପାଇଁ ଚାଲନ୍ତୁ ଅନ୍ୟ ଦେଶ କଥା ହେବା, କିପରି ଖେଳୁଛି କରୋନା ତାକୁ ଉପଲବ୍ଧିରେ ଆଣିବା। ଉଦାହରଣ, ପ୍ରଥମେ ଆମେ ଯୁକ୍ତରାଷ୍ଟ୍ର ଆମେରିକାର କଥା କହିବା। କରୋନା ବ୍ୟାପିବାର 2 ମାସ ଭିତରେ ଯୁକ୍ତରାଷ୍ଟ୍ର ଆମେରିକାରେ 13,898 ଜଣ ସଂକ୍ରମିତ ହୋଇଥିଲେ, କିନ୍ତୁ ତାର ମାତ୍ର 15 ଦିନ ପରେ ସେହି ସଂଖ୍ୟାଟି ହୋଇଗଲା 2,83,477, ଅର୍ଥାତ୍ 20 ଗୁଣ ବଢ଼ିଗଲା 15 ଦିନ ଭିତରେ। ଭାରତବର୍ଷର ସଂଖ୍ୟା ଯଦି ଆମେ ଦେଖିବା, ପ୍ରଥମ 60 ଦିନରେ ଆକ୍ରାନ୍ତ ଥିଲେ 1024 ଜଣ, ମାତ୍ର 1024 ଜଣ। ଆଉ ତାର 15 ଦିନ ମଧ୍ୟରେ କରୋନା ସଂକ୍ରମିତ ହୋଇଗଲେ 1,00,453 ଜଣ, ଅର୍ଥାତ୍ 10 ଗୁଣ ବଢ଼ିଗଲା ମାତ୍ର 15 ଦିନ ମଧ୍ୟରେ। 6 ଜୁନ ମାନେ ଆଜି 12ଟା ସୁଦ୍ଧା ଆମେରିକାରେ 19,65,000 ଲୋକ ଆକ୍ରାନ୍ତ ହୋଇସାରିଲେଣି। ଆଉ ଭାରତରେ ଆକ୍ରାନ୍ତ 2,36,000ରୁ ଅଧିକ ହେବା ପରେ ଭାରତ ବର୍ତ୍ତମାନ ପୃଥିବୀର ଷଷ୍ଠ ସ୍ଥାନକୁ ପହଞ୍ଚିଗଲାଣି। ବନ୍ଧ ଭାଙ୍ଗି ବଢ଼ି ପାଣି ମାଡ଼ି ଆସିଲା ପରି ଭାରତବର୍ଷରେ ମଧ୍ୟ ଆମେରିକା, ବ୍ରାଜିଲ, ରୁଷ, ସ୍ପେନ୍, ବ୍ରିଟେନ, ଇଟାଲୀ ପରି ସଂକ୍ରମଣର ସମ୍ଭାବନା ରହିଛି। ପ୍ରବୀଣମାନଙ୍କର ମତାମତ ଅନୁଯାୟୀ ଜୁନ୍ ମାସଟିରେ କରୋନା ସଂକ୍ରମଣ ଏଇଠାରେ ଭାରତବର୍ଷରେ ବିସ୍ଫୋରଣର ଆକାର ଗ୍ରହଣ କରିବାର ଆଶଙ୍କା ରହିଛି। ଗ୍ରାଫ ଜରିଆରେ କଥାଟିକୁ ଟିକେ ବୁଝିବା। ଏଇ ଗ୍ରାଫଟି ଦେଖନ୍ତୁ। ଉପରୁ ପ୍ରଥମ ଗ୍ରାଫଟି ହେଲା ଆମେରିକା ଯୁକ୍ତରାଷ୍ଟ୍ର। ଜାନୁଆରୀର ଶେଷରେ ପ୍ରଥମେ ସଂକ୍ରମଣ ଆରମ୍ଭ ହେଲା ଏବଂ ପ୍ରଥମ 3 ମାସ ସନ୍ତର୍ପଣରେ ରହିଲା ଏବଂ 3 ମାସ ପରେ ଦେଖନ୍ତୁ କିପରି ଭାବରେ ତାହା ହୁ ହୁ ହୋଇ ଆଗକୁ ବଢ଼ିଯାଇଛି। ଦ୍ୱିତୀୟରେ ରହିଛି ବ୍ରାଜିଲ। ସବୁଠି 3 ମାସର ଖେଳ। ପ୍ରଥମ 3 ମାସ ସନ୍ତର୍ପଣରେ ରହୁଛି କରୋନା ଏବଂ 3 ମାସ ସନ୍ତର୍ପଣ ପରେ ଆଉ 3 ମାସ ତାର ବିସ୍ଫୋରଣର ଆକାର ରହୁଛି। ଆମର 3 ମାସ ଅତିକ୍ରାନ୍ତ ହେଇଛି, ମାର୍ଚ୍ଚ, ଏପ୍ରିଲ, ମେ ଚାଲିଗଲା, ବର୍ତ୍ତମାନ ଜୁନ୍ ହେଉଛି ସବୁଠୁ ସଙ୍ଗୀନ ସମୟ। ଏଥର ଦେଖନ୍ତୁ ଭାରତବର୍ଷର ଅବସ୍ଥା। ଏଇ ଯେଉଁ ଆପଣ ଗ୍ରାଫଟି ଦେଖୁଛନ୍ତି, ଏଇ ଗ୍ରାଫରେ ଆମେ ଜାଣିପାରୁଛୁ ସ୍ପଷ୍ଟ ଭାବରେ, ରଙ୍ଗ ଗୁଡ଼ିକ ଦେଖିକି ଆପଣ ଜାଣିପାରିବେ ଯେ 100ଟି ଜିଲ୍ଲା, ଭାରତବର୍ଷର 100ଟି ଜିଲ୍ଲାରେ 100% ବଢ଼ୁଛି ପ୍ରକୋପ ଦିନକୁ ଦିନ। ପରିବର୍ତ୍ତିତ ପରିସ୍ଥିତିର କଥା ହେବା। ଭାରତବର୍ଷ ତାର ଗୋଟିଏ ଅଂଶ ହେଲା ଓଡ଼ିଶା। ଓଡ଼ିଶାର ସୀମା 4ଟି ଅନ୍ୟାନ୍ୟ ରାଜ୍ୟ ସାଙ୍ଗରେ ଜଡ଼ିତ। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ଓ ଜୀବିକାକୁ ସମନ୍ୱିତ କରିବା ପାଇଁ ଉଡ଼ାଜାହାଜ, ରେଳ, ବସ୍ ଯାତାୟାତ ଆରମ୍ଭ ହୋଇଛି। ଅର୍ଥନୀତିକୁ ଯଦି ଆମେ ସଜାଡ଼ିବା, ଚାଷବାସ, କଳକାରଖାନା, ବ୍ୟବସାୟକୁ ଯଦି ଆମେ ସାମାନ୍ୟ ସ୍ଥିତିକୁ ଆଣିବା, ତାହେଲେ ଆମକୁ ଆଗ କଥା ଟିକେ ଭାବିବାକୁ ପଡ଼ିବ। ଅଥଚ କେଉଁ ରାଜ୍ୟର ନାଗରିକ ଏହିପରି ସମୟରେ କେତେ ଦୂର ସଚେତନତା ଓ ଦାୟିତ୍ୱ ସମ୍ପନ୍ନ ଭାବରେ ନିଜକୁ ସଞ୍ଚାଳିତ କରିବେ, ତାହା ଉପରେ ରହିବ ସଂକ୍ରମଣ ଓ ସମ୍ଭାବ୍ୟ ମୃତ୍ୟୁର ପ୍ରଭାବ। ଆପଣ କର୍ଣ୍ଣଧାର। ପ୍ରଥମ 3ଟି ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ଥିଲେ ସରକାର, ଅର୍ଥାତ୍ ପ୍ରଶାସନ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ହେବେ ପ୍ରତିଟି ଘରର ପ୍ରତିଟି ସଦସ୍ୟ। ଏହି ପର୍ଯ୍ୟାୟର ସଫଳ ପରିଚାଳନାରେ ହିଁ ଆମ ସମସ୍ତଙ୍କର ଏବଂ ଆମ ପରପିଢ଼ିର ଭବିଷ୍ୟତ ନିର୍ଭର କରିବ। ଜୁନ୍ ଜୁଲାଇର ସମ୍ଭାବ୍ୟ ପରିସ୍ଥିତି ମୂଳରେ ରହିଛି ଗୋଟିଏ ଆତ୍ମସଚେତନତାର କଥା। ଲକଡାଉନ କୋହଳର ଅର୍ଥ ନୁହଁ କରୋନା ଶେଷ ହୋଇଗଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ସମସ୍ତଙ୍କୁ କହିଲେ। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଯୁଦ୍ଧ ସମୟରେ ଶତ୍ରୁର ଆଶଙ୍କା ଚାଲିଯିବା ପରେ ସାଇରେନ୍ ବଜାଇ ସମସ୍ତଙ୍କୁ ଅଲ୍ କ୍ଲିୟର ବା ସବୁକିଛି ଠିକ୍ଠାକ୍ ହୋଇଗଲା ବୋଲି ସଂକେତ ଦିଆହୁଏ। ଆମେ ଯଦି ଲକଡାଉନର କୋହଳକୁ ସରକାରଙ୍କର ଅଲ୍ କ୍ଲିୟର ଘୋଷଣା ବୋଲି ଭାବିବା, ତାହେଲେ ଭୟଙ୍କର ବିପଦକୁ ଡାକି ଆଣିବା। ବର୍ତ୍ତମାନ କ୍ଷେତ୍ରରେ ଆମେ ସବୁ ଜାଣିସାରିଛୁ ଯେ କରୋନା ଏକ ମହାମାରୀ, କିନ୍ତୁ ଏହି ମହାମାରୀର ମୁକାବିଲା କରିବା ପାଇଁ ସମସ୍ତ ଅସ୍ତ୍ରଶସ୍ତ୍ର ସାଧାରଣ ମଣିଷର ହାତ ପାହାନ୍ତାରେ ଅଛି। କିପରି? ପରିଷ୍କାର ପରିଚ୍ଛନ୍ନ ମାସ୍କଟିଏ ପିନ୍ଧିବା, ଯେଉଁଟା ଅର୍ଥ ବା ସମୟ ସାପେକ୍ଷ ନୁହଁ। ସେହିପରି ସାମାଜିକ ଦୂରତ୍ୱ ରଖି ଚଳପ୍ରଚଳ ହେବା ଆଦୌ କଷ୍ଟକର ନୁହଁ। ରାତି 7ଟାରୁ ସକାଳ 5ଟା ଯାଏଁ ଘରେ ରହିବାକୁ ବିଶେଷ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ ନାହିଁ।
ଠିକ୍ ସେହିପରି ଉଭୟ ଶନିବାର ରବିବାର ଯେମିତି ଆଜି ଆମ ନିଜ ଘରରେ ରହିବାକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। କରୋନାକୁ ପରାସ୍ତ କରିବା ସମ୍ଭବ। ଆମକୁ ମନେ ରଖିବାକୁ ହେବ ଯେ ଏହିପରି କେତୋଟି ସାବଧାନତା ଅବଲମ୍ବନ କଲେ ଆମେ ଜୁନ୍ର ସମ୍ଭାବ୍ୟ ବିସ୍ଫୋରଣର ପ୍ରତିକାର କରିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ଯଦି ଦିନସାରା ସାଧାରଣ ଭାବରେ ଜୀବନଯାତ୍ରା ଚାଲେ, ତେବେ ରାତି 10ଟାର କର୍ଫ୍ୟୁ ଏବଂ ଶନିବାର ରବିବାର ବନ୍ଦ କଲେ, ରାତି 10 ଘଣ୍ଟାର କର୍ଫ୍ୟୁ ଏବଂ ଶନିବାର ରବିବାର ବନ୍ଦ କଲେ କ'ଣ ଲାଭ ହେବ? ମାସଟି ହେଲା 30 ଦିନର, ଦିନକୁ 24 ଘଣ୍ଟା, ଅର୍ଥାତ୍ ମାସକରେ 720 ଘଣ୍ଟାର ସମୟ ଆମ ପାଖରେ ରହୁଛି। ଏଇ 720 ଘଣ୍ଟାରୁ ଯଦି ନିଜେ 10 ଘଣ୍ଟା ଆମେ ବାହାରକୁ ନ ଯିବା ଏବଂ ସପ୍ତାହକୁ ଶନିବାର ରବିବାର ଯଦି ନିଜ ଘରେ ରହିବା, ତେବେ 720 ଘଣ୍ଟାରୁ 492 ଘଣ୍ଟା କରୋନା ଠାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଏହାଠୁ ବଡ଼ ଆଉ କ'ଣ କବଚ ଆମ ପାଖରେ ଥାଇପାରେ? ହାରିବ କରୋନା, ଜିତିବ ଓଡ଼ିଶା। ଗତକାଲି ବନ୍ଧୁଗଣ ସ୍ନାନ ପୂର୍ଣ୍ଣିମା ଥିଲା। ସ୍ନାନ ପୂର୍ଣ୍ଣିମା ଭଗବାନଙ୍କର ଏବଂ ଭକ୍ତଙ୍କର ସମନ୍ୱୟର ଏକ କାହାଣୀ। ଭକ୍ତ ବିନା ଭଗବାନ କିଏ? ମହାପ୍ରଭୁ ଜଗନ୍ନାଥ ଆମର ସ୍ୱତନ୍ତ୍ର, ଏକମାତ୍ର ସିଏ ଯାହାଙ୍କର ଗର୍ଭଗୃହରେ ସାଣ ମେଲା ରହୁଥିଲା। ଯଦିଓ ମନ୍ଦିର ମରାମତି ଦୃଷ୍ଟିରୁ ସାଣ ମେଲାର ରୀତିକୁ ବନ୍ଦ କରିଦିଆଯାଇଛି, ତଥାପି ଭକ୍ତର ଗହଳିରେ ହିଁ ତାଙ୍କର ଆନନ୍ଦ। ସେଇ ମହାପ୍ରଭୁ 3 ମାସ ଭକ୍ତଠାରୁ ଦୂରରେ ରହି କଷ୍ଟ ପାଉଛନ୍ତି। ଭକ୍ତ କିଏ, ଭଗବାନ କିଏ, କିଏ ବଡ଼? ଭକ୍ତ ସାଲବେଗ ଭକ୍ତକୁ ଗାଈ ପରି ଏବଂ ଭଗବାନଙ୍କୁ ବାଛୁରୀ ରୂପରେ ଦେଖୁଥିଲେ। ଭକ୍ତ ସାଲବେଗ ଲେଖିଥିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।